ବାବୁରେ, ସନ୍ଧ୍ୟା ସମୟରେ ବାପା ଟିକେ ମୋର ମନେ ପଡ଼ିଲା ଏଇ ଗ୍ରାମର ଟିକେ ପୁଷ୍କରିଣୀକୁ ଯିବା ପାଇଁ। ଏଇ ଗ୍ରାମର ପୁଷ୍କରିଣୀକୁ ଯିବା ପାଇଁ ଟିକେ ମନେ ପଡ଼ିଲା ଆଜି ସନ୍ଧ୍ୟାବେଳେ। ଯେତେବେଳେ ମୁଁ ଯାଇଥିଲି ପୁଷ୍କରିଣୀକୁ ବାପା ଟିକେ ସ୍ନାନ ଶୌଚ କରିବା ନିମନ୍ତେ, ଜଣେ ମା ତାଙ୍କର ବାପା ପୁତ୍ରକୁ ମାଡ଼ ମାରୁଛନ୍ତି। ଜଣେ ମଉସା ଆସି ପହଞ୍ଚିଗଲେ, କହିଲେ, ଏ ମା, ତମେ ଯୋଉ ତମରି ପୁତ୍ରକୁ ଏଭଳି ଆଜି ମାଡ଼ ମାରୁଛ, ଏ ରାତ୍ରଟା ପାଇବା ମାତ୍ରକେ ତମ ପୁତ୍ରର ମୃତ୍ୟୁ ହବ। ଆଶ୍ଚର୍ଯ୍ୟ ହେଇଗଲେ, ଚିନ୍ତା କରିଲେ ଆଜି କେତେ ବଡ଼ ଅଘଟଣା ଘଟିବା ପାଇଁ ବାବୁରେ ଯାଉଛି। ରାକେଶ ବାବୁ, ସେ ମା ଜଣକ କିଏ ଯେ ସେ ମା ବସିଛନ୍ତି ସେପଟେ,
କୋଉଠି?
ଏଇପଟେ ଏଇନେ ଥିଲେ, ହଁ ସେଠି ଅଛନ୍ତି ନା କଣ?
ଲୁଚି ଜାନି ମାଉସୀ, ରହ ତୁ କାହିଁକି ପୁଅକୁ ବାଡେଇକିରି ମାରିବା ଅବତାରେ ଲୁଚୁଛି ଆଜି।
ଆଉ ଯୋଉ ମଉସା ଆସି ମନା କରିଲେ କାହିଁକି ସେ ପୁଅଟାକୁ ଏଭଳିଆ ମା ମାଡ଼ ମାରୁଛ, ରାତ୍ର ପାଇବା ମାତ୍ରକେ ପୁଅର ମୃତ୍ୟୁ ଦେଖିବ ତମେ ନିଶ୍ଚିତ। ସେ ମଉସା ସେପଟେ ବସିଛନ୍ତି ସେ ଚାନ୍ଦିନୀ ଉପରେ। ମୁଁ ଆପଣଙ୍କୁ ଗଲେ ଆଗକୁ ଗଲେ କହିବି, ମଉସା ତମେ ବସିଥାଅ, ମୁଁ ତମକୁ ଚିହ୍ନାଇବି।
ମାଉସୀ ପଳେଇ ଯାଉଛୁ କୁଆଡେ? ରହ
ସବୁ ଅନ୍ୟାୟ ହେଲେ।
ବାବୁରେ, ସେ ମା ଜଣକ କିଏ ସେ ସେପଟେ ବସିଛନ୍ତି, ସେ ମଉସା ଜଣକ ସେ ଚାନ୍ଦିନୀ ଉପରେ ବସିଛନ୍ତି। ଆଗକୁ ଗଲେ ଚିହ୍ନିବା ସେ ମଉସା କିଏ, ସେ ମା କିଏ, ସେ ପିଲାଟି କିଏ। ସେ କବି ଲେଖିଲେ ଦୀନକୃଷ୍ଣ ଦାସଙ୍କ ଲେଖା ଆସିବ। ଆଜିର ଯୋଉ ପୁରାଣ ଆରମ୍ଭ କରିଛି, ରାତି ସପନକୁ କରିଛି ସାଥି, ବେଶୀ କଥା ଆସିବ ମୋର ଭାଇମାନେ ବାପାମାନଙ୍କ କଥା, ମା ମାନଙ୍କର କଥା ଅଧିକ ରହିଛି, ପ୍ରଭୁଙ୍କ କଥା ରହିବ। ଆପଣମାନଙ୍କୁ ବିଷୟବସ୍ତୁ ବାପା ଆଗକୁ ଗଲେ ନିଶ୍ଚିତ ଭାବରେ ଭଲ ଲାଗିବ। ବାବୁରେ, ଦୀନକୃଷ୍ଣ ଦାସ କଣ କହିଲେ? ଢମପଣେ ଗାଉଛି ମୁଁ। ମୋ ବାପା ମାନେ କହିଲେ ନୈଷଧ କାବ୍ୟ କରିବା ପାଇଁ। ମୁଁ କହିଲି ବାପା ନୈଷଧ କାବ୍ୟରେ କେବଳ ମୁଁ ଗୋଟିଏ ପରେ ଗୋଟିଏ ଶ୍ଲୋକ କେବଳ ଗାଇବି ନା ନାଇଁ, ମା ମାନେ ଟିକେ ଅଡ଼ୁଆ ହବ, ମା ମାନେ ଆଜି ଅଧିକ ବସୁଛନ୍ତି, ନୈଷଧ କାବ୍ୟ କରିଦେଲେ ଆସିକି ବୁଝିପାରିବେ ନ ବୁଝିପାରିବେ, ସମସ୍ତଙ୍କୁ ନେଇକି କେବଳ ପାଲାଟି କରିବା ପାଇଁ ପଡ଼ିବ। କହିଲେ ମୋତେ ପାଥସ ସିନ୍ ଉପରେ କରିବା ପାଇଁ। ମୁଁ କହିଲି ହଉ ନିଶ୍ଚିତ ଆପଣଙ୍କର କଥାବସ୍ତୁକୁ ନେଇ ମୁଁ ଟିକେ ପାଲା ଟିକେ ଆଜି ଆରମ୍ଭ କରିବି। ଆଜି ହେଉଛି ଶେଷ ରାତ୍ର ପାଲା। ଢମପଣେ ଗାଉଛି ମୁଁ ଗୋବିନ୍ଦ ଚରିତ ହୋ, ସେ ଚରି
ସେ ଚରିତ
ଭଗଡ ମାଳି ହେଲେ ସାକ୍ଷାତ।
ୟୁତ ସେ ଅମୃତ।
ଯିଏ ଖାଇଥିବ ପଣ୍ଡିତ ଆମ୍ବର ରସ, ତେବେ ସେ ବାବୁରେ କହିବ ରାମଙ୍କ ରସ ବା କୃଷ୍ଣଙ୍କର ରସ। କୃଷ୍ଣଙ୍କର ରସ ଠାରୁ ରସ କିଛି ନାହିଁ, ରାମଙ୍କର ରସ ଠାରୁ ବାପା ରସ ମଧ୍ୟ କିଛି ନାହିଁ।
କେନ୍ଦୁ ଠାରୁ ଆଉ ମିଠା ନାହିଁ।
ଭୁଞ୍ଜୁ ନ ଭୁଞ୍ଜୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ତେବେ ଯାଇ ହବ ଜଗତ ଜିତା। ବାବୁରେ, ସେଇଦିନ କୃଷ୍ଣ ଦାସ ଆଉ ଗୋଟିଏ ପଦ ଲେଖିଲେ, ଆଷାଢ଼ ଶୁକ୍ଳ ସ୍ୱର ପଦଟିଏ ଗାଇବା। କେ ଗଣି ପାରିବ ଆକାଶର
ତାରା
କେ
କେ ଗଣି ପାରିବ ଆକାଶର ତାରା
ଗଣି ପାରି
ପାରିବ
ବରସାର,
ଧାରା
କେ ପା ଦୀନକୃଷ୍ଣ ଦାସ ପଣ୍ଡିତ ଗୋଟିଏ ପଦ ଆଜି କଲମ କରିଛନ୍ତି ଆଷାଢ଼ ଶୁକ୍ଳ ସ୍ୱର ମାଧ୍ୟମରେ। କହିଲେ କେ ଗଣି ପାରିବ ଆକାଶର ତାରା? ଏ ମା, ଏ ଆକାଶ ମଧ୍ୟରେ ଯେତେ ପଣ୍ଡିତେ ଅଗଣିତ ତାରା ଗୁଡ଼ିକ ସବୁ ପ୍ରସ୍ଫୁଟିତ ବିକଶିତ ହୋଇଛି ସତ୍ୟ, ସେ ତାରା ଗୁଡ଼ିକୁ କିଏ କେବେ ବାପା କଣ ଗଣନା କରିପାରିବ କି?
କେବେ ନୁହଁ।
କେ ଗଣି ପାରିବ ବରଷାର ଧାରା? ଏ ବର୍ଷାର ଧାରା ଗୁଡ଼ିକୁ ପଣ୍ଡିତେ କିଏ କେବେ ବାପା ଗଣନା କରିପାରିବେ? କହିଲେ କେ ସିନ୍ଧୁ ଲହରୀ ପାରିବ ଯେ ଗଣି? ଏ ସିନ୍ଧୁ ଲହରୀ କି କିଏ କେବେ କଣ ଗଣନା କରିପାରିବେ କି?
ସମୁଦ୍ର ଲହରୀ କିଏ ଗଣିବ?
କହିଲେ ସାତ ସମୁଦ୍ରକୁ ଲଙ୍ଘନ କରି କିଏ କେବେ ଯାଇପାରିବେ କି? କହି କେ ପାରିବ? ମୋ କୃଷ୍ଣଙ୍କର ମହିମା ହଉଛି ପଣ୍ଡିତେ ଅଗଣନା। ଯେଉଁ ମହିମାଙ୍କୁ ପଣ୍ଡିତେ କେହି ହେଲେ ବି ମଧ୍ୟ ସଂସାର ଭିତରେ, ଏ ବିଶ୍ୱ ମଧ୍ୟରେ, ଏ ଜଗତ ଭିତରେ କେହି କେବେ ଗଣନା କରିପାରନ୍ତି ନାହିଁ। ଦୀନକୃଷ୍ଣ ଦାସ ଆଉ ଗୋଟିଏ ପଦ କୁହନ୍ତେ, ଉର୍ଣ୍ଣ ନାବିବତ ଖେଳୁ ଇଚ୍ଛା ଶକ୍ତି ବଳେ,
ଇଚ୍ଛା ଶକ୍ତି ବଳ
ଉଦ୍ଭବେ ହୋଇ ତୁ ଧର୍ମ
ସତ୍ୟତେ ହୋଇବ ଧର୍ମ
ସ୍ଥାପ କାଳେ କାଳେ ରେ।
ଭୋଲା ସିନ୍ଧୁ କାଳେ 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 ରେ ଭୋଲା ଧର୍ମ କାଳେ କାଳେ।
କହିଲେ ଉର୍ଣ୍ଣ ନାଭି ବତ ଖେଳୁ ଇଚ୍ଛା ଶକ୍ତି ବଳେ, ଉଦ୍ଭବେ ଧର୍ମ ହୋଇ ସ୍ଥାପୁ କାଳେ କାଳେ। ଦୀନକୃଷ୍ଣ ଦାସ ପଣ୍ଡିତେ ରସ କଲ୍ଲୋଳରେ ଆଜି କଲମ କରିଲେ। କଣ କହିଲେ? ବୁଢ଼ିଆଣୀ ପୋକକୁ ବାପା ଆପଣମାନେ ଦେଖିଥିବେ, ଗୋଟିଏ ଜାଲରୁ ଅନ୍ୟ ଏକ ବସାକୁ ପଣ୍ଡିତେ ବିଚ୍ଛୁରିତ ହୋଇ ଚାଲିଯାଏ ବାବୁରେ। ସେହିପରି ଭାବରେ ଭଗବାନ କୃଷ୍ଣ ସମସ୍ତ ଗୋପୀ ନାରୀ ମାନଙ୍କୁ ଆଜି ବାପା ହଇରାଣ କରୁଛନ୍ତି, ହଟହଟା କରୁଛନ୍ତି। ଗୋଟିଏ ବସାରୁ ସରଲବଣୀକୁ ଆଜି କ୍ଷତିଗ୍ରସ୍ତ କରିସାରିବା ପରେ ଅନ୍ୟ ଏକ ଗୋପୀ ନାରୀ ମାନଙ୍କର ବାସଭବନକୁ ଯାଉଛନ୍ତି। ସମସ୍ତ ଗୋପୀ ନାରୀ ମାନେ ଆସି ମା ଯଶୋଦାଙ୍କ ପାଖରେ ପଣ୍ଡିତ ଆଜି ମିନତି ଜଣାଇଲେ। କହିଲେ ମା ଯଶୋଦା,
ଯଶୋଦା ମା ଘରେ ଅଛ?
ରାଣୀ ମା ଘରେ ଅଛ?
ଆରେ ହଁ, କଣ ହେଲା?
ମୁଁ ତମରି ପାଖକୁ ଆସିଛି।
କଣ ପାଇଁ?
ଆଲୋ, ଆମେ କଣ ପିଲା ଜନ୍ମ କରିନଉ? ମୁଁ ପରା ପାଞ୍ଚଟାର ମା ହେଲାଣି। ଆଲୋ, ମୋ ପୁଅ କାହା ଘରେ ପଶି ଚୋରି କରି ଆବ? ଆଲୋ, ମୋ ପୁଅ କାହା ଘରେ ଚୋରି କରୁଛି? ଆଲୋ, ମୁଁ ପରା ପାଞ୍ଚଟାର ମା ହେଲାଣି। ଆଲୋ, ମୋ ପିଲା ଦିଟା କାହାର ଚୋରି କରୁଛି? କହିଲେ ତୋ ପୁଅ କଣ ଚୋରି?
ତମରି ମୋ ପୁଅ କଣ କରିଛି?
ଏ କଣ ନ କରିଛି କହିଲ?
କଣ କରିଛି?
କ୍ଷୀର ସର ଆଉ ଲବଣୀ ସବୁ ଖାଇଲା, ମୋ ଚୁଲିରେ ଗୋଟେ ପୋଡ ପିଠା କରିକି ଯାଇଛି।
ବସ। ତମର କଣ କରିଛି?
ମୋର ସବୁ କରିଛି। କହିଲା ଦହି ଖାଇଲା, ଆଲୋ କ୍ଷୀର ଖାଇଲା, ଆଲୋ ରହୁଣି ଖାଇଲା, ଆଲୋ ଛେନା ଖାଇଲା, ଆଲୋ ହେ ଆଚଲା, ଆଲୋ ତୋ କଣ କିଲୋ?
ଆରେ କଣ କରିଲା କୁହ?
ତୋ ପୁଅକୁ ତୁ ହୁସିଆରେ ରଖେ, ଜବତ କରେ।
ଶୁଣ, ମୋ ପୁତ୍ର ସେପରିକା ନୁହେଁ। ତମେ ମୋ ପୁତ୍ର ନାଁରେ ଆଜି ନିନ୍ଦା ଅପନିନ୍ଦା କରୁଛ। ଯଦି ମୋ ପୁତ୍ର କଥାକୁ ଏମିତି ଆସି ଯଶୋଦାଙ୍କ ଆଗରେ ଯଦି ତମେ ଆଜି ଜଣାଉଛ ମୋ ପୁତ୍ର କୃଷ୍ଣ ତମରି ଘରେ ଯାଇ ସରଲବଣୀକୁ ଖାଇ କ୍ଷତିଗ୍ରସ୍ତ କରୁଛି, ସେ କଥାକୁ ଯଶୋଦା ଆଦୌ ବିଶ୍ୱାସ କରେ ନାହିଁ। ତମକୁ ଗୋଟେ କଥା କହୁଛି ଶୁଣ, ମୋ ପୁତ୍ର କୃଷ୍ଣକୁ ଯଦି ଧରି ଆଣି ମୋ ସମ୍ମୁଖରେ ତମେ ଦେଖାଇ ପାରିବ, ତେବେ ଯାଇ ଏ ଯଶୋଦା ବିଶ୍ୱାସ କରିବେ।
କଣ? କାଲି ବେଲି କାଲି ଯଦି ତୋ ପୁଅକୁ ଧରି ଆଣି ନ ଦେଇଛି, ମୋ ନା ନଖିଆ ବୋଉ ନୁହଁ।
ଆଲୋ ଜେଠେଇ ଅପା, ଏ ଇଏ ବଡ ଘର ବଡ ଗୁମର କଥା। ହଉ ଚାଲେ ଚାଲେ ଏମିତି ଆଉ।
ଆପଣମାନେ ପଣ୍ଡିତ ବିଚାର କରିବେ। ଯଶୋଦା କଥା ଦେଇଛନ୍ତି, ମୋ ପୁତ୍ର କୃଷ୍ଣକୁ ଧରି ଆଣି ଦେଖାଇ ସାରିବା ପରେ ତେବେ ଯାଇ ମୁଁ ବିଶ୍ୱାସ କରିବି।
ଗୋପୀ ନାରୀ ମାନେ ଆଜି ପଣ୍ଡିତେ ମନ ଦୁଃଖରେ ଫେରି ଯାଉଛନ୍ତି। ଏତିକି ବେଳେ ଦେବର୍ଷି ନାରଦ ଆଜି ଆକାଶ ମାର୍ଗରୁ ଆସୁଛନ୍ତି। କେମିତି ଆସିଲେ ଗୋଟେ ପଦ ଆସୁ, ଛାନ୍ଦ ପଦ ଟିକେ ଗାଇବା, ଟିକେ ଦବ ଗିନିଟା ଦିଅ। କବି ହଉଛନ୍ତି ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ରାଗଟା ଆହାରି, ତାଳ ତ୍ରିପଟା, ସାତ ମାତ୍ରାରେ ମୃଦଙ୍ଗ ବାଜିବ। ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ,
ଭୂଷିତ
ଆରେ ଜ୍ୟୋତି
ଜଟା ଭସ୍ମ ଭୂଷିତ ରେ ଭୋଲା, ଜ୍ୟୋତି ଜଟା ଭସ୍ମ ଭୂଷିତ
ରେ ଜ୍ୟୋତି, ଆରେ ଗଇରି
ଗିରିଙ୍କ ସଙ୍ଗେ ନିଧନ କୌଶିକ
କୌଶିକ, ଆରେ ଗଇରି ଘନ ହୋଇଥାଇ,
ଯେ ଛନା ଚନ୍ଦ୍ର ଚନ୍ଦ୍ରିକା
ଆରେ ଚୟ
ଚୟର ଚାତୁରୀ ଏ ଛନା
ଚନ୍ଦ୍ର ଚନ୍ଦ୍ରିକା,
ଚୟର ଚାତୁରୀ ଏ ଛନା
ଆରେ କଳିତ କରିଛି
ବଦନ ଶୋଭାକୁ କଳିତ ବଦନ ଶୋଭାକୁ
ସଭାକୁ, ଫଳିତ ସମସ୍ତ
ଛନା ଚନ୍ଦ୍ର ଚନ୍ଦ୍ରିକା।
ଚନ୍ଦ୍ରେ, ଆରେ ଚୟର ଚାତୁରୀ ଯେସ।
ପୁରା ଡିସ୍ ବ୍ରେକ୍। ଏ ଭଣଜା।
ବାବୁରେ, ମୋର କହିବାର କଥା ପଣ୍ଡିତ କହିବାର ତାତ୍ପର୍ଯ୍ୟ, ଦେବର୍ଷି ନାରଦ ଆଜି ଆକାଶ ମାର୍ଗରୁ ଆସୁଛନ୍ତି। ଗୋପୀ ନାରୀ ମାନେ ଆଜି ମନ ଦୁଃଖରେ ଫେରି ଯାଉଛନ୍ତି। ଦେବର୍ଷି ନାରଦ ଯେତେବେଳେ ଆକାଶ ମାର୍ଗରୁ ଓହ୍ଲାଇ ଆସିଲେ, ଦେଖୁଛନ୍ତି ଆଜି ଗୋପୀ ନାରୀ ମାନେ ଦେବର୍ଷି ନାରଦଙ୍କର ରୂପଟି କିଭଳି ଦେଖାଯାଉଛି। ଶ୍ଲୋକ ଆସିବ, କବି ଲେଖିଲେ କ୍ଷେମେନ୍ଦ୍ର, ନାରଦ ମହର୍ଷିଙ୍କର ରୂପ ବର୍ଣ୍ଣନା ଗୋଟେ ପଦ ଆସୁ। ଲଳିତ କଳିତ ଚାଣ୍ଡେ ବଲ୍ଲକୀ ଚାକ୍ଷମାଳା, ଝଳିତ ଫଳିତ ମଶ୍ରୁ ମୟୂକ ମୁଖଚନ୍ଦ୍ର, ରଚିତ ଖଚିତ ରୁକ୍ମ ପାଦୁକା ପାଦଯୁଗ୍ମ, ବିଶ୍ୱଭ୍ୟାତି ଭୌମ ଯାତ୍ରୀ ମୂର୍ତ୍ତିମତ କଳହ। ଦେବର୍ଷି ନାରଦଙ୍କର ପଣ୍ଡିତ ରୂପଟି ଦେଖିବା ପାଇଁ କିଭଳି? କହିଲେ ଲଳିତ କଳିତ ଚାଣ୍ଡେ, ଦେବର୍ଷି ନାରଦଙ୍କର ମୁଖଟି ଦେଖାଯାଉଛି ଆଜି ପୂର୍ଣ୍ଣଚନ୍ଦ୍ର ଭଳି। କହିଲେ ଝଳିତ ଫଳିତ ମଶ୍ରୁ, ଦେବର୍ଷି ନାରଦଙ୍କର ମୁଖର ଦାଢି ଚନ୍ଦ୍ରଙ୍କ କିରଣ ଭଳି ଆଜି ଚକଚକ ଚକଚକ କରୁଛି।
ଠିକ ବାରୁଛି।
ବଲ୍ଲକୀ ଚାକ୍ଷମାଳା ବାମ ହସ୍ତରେ ଧରିଛନ୍ତି ଆଜି ବୀଣା, ଡାହାଣ ହସ୍ତରେ ଧରିଛନ୍ତି ପଣ୍ଡିତେ ଅକ୍ଷମାଳା।
କ୍ଷମାଳା।
ରଚିତ ଖଚିତ ରୁକ୍ମ ପାଦୁକା ପାଦ ଯୁଗ୍ମ। ରୁକ୍ମ କହିଲେ ପଣ୍ଡିତେ ସୁବର୍ଣ୍ଣକୁ ବୁଝିବା। ଦୁଇଟି ପାଦରେ ଦେବର୍ଷି ନାରଦ ଆଜି ସୁବର୍ଣ୍ଣର କଠାଉ ବାପା ଧାରଣ କରିଛନ୍ତି। କହିଲେ ବିଶ୍ୱବ୍ୟାପୀ ଭୌମଯାତ୍ରୀ ମୂର୍ତ୍ତିମତ କଳହ। ଦେବର୍ଷି ନାରଦ ଆସୁଥିବା ବେଳେ ଆକାଶ ମାର୍ଗରୁ ସତେ ଯେପରି ଅନୁଭବ ହଉଛି କନ୍ଦର୍ପ ଭଳି ଆଜି ଦେଖାଯାଉଛନ୍ତି ରେ। ଦେବର୍ଷି ନାରଦ ଆଜି ପଣ୍ଡିତେ ଆକାଶ ମାର୍ଗରୁ ଓହ୍ଲାଇ ଆସିବା ବେଳେ ଦେବର୍ଷି ନାରଦଙ୍କୁ ଦେଖି ଗୋପୀ ନାରୀ ମାନେ ନମସ୍କାର କରିଲେ। ଲକ୍ଷ୍ୟ କରିବେ ମୋର ବରେଣ୍ୟ ସନ୍ତ ସମାଜ ତଥା ଆମର ଆର୍ଯ୍ୟ ସଂସ୍କୃତିର ମା ଭଉଣୀ ମାଉସୀମାନେ। ଦେବର୍ଷି ନାରଦଙ୍କୁ ନମସ୍କାର କରିଲେ। ନମସ୍କାର କବି ଲେଖିଲେ ଶ୍ରୋତାକ୍ଷ ଆସିବ ଆଉ ଗୋଟେ ପଦ ଶ୍ଲୋକ। କହିଲେ ନମ ବ୍ରହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମାନେ ସ୍କାଜ ଋତୁ ଦାସାୟ ରକ୍ଷା ମାଂ ଶିରସି ପଦ। ଦେବର୍ଷି ନାରଦଙ୍କୁ ଆଜି ପଣ୍ଡିତେ ନମସ୍କାର ବା ପ୍ରଣିପାତ ଆଜି ଜଣାଇଛନ୍ତି ସମସ୍ତ ଗୋପୀ ନାରୀମାନେ। ଦେବର୍ଷି ନାରଦ ଆଜି ଆଶୀର୍ବାଦ କରିଲେ। ଆଶୀର୍ବାଦ କବି ଲେଖିଲେ ଭୌମଦେବ ଆସିବ ଆଉ ଗୋଟେ ପଦ ଶ୍ଲୋକ। କହିଲେ ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଗରୁତ ଶତ୍ରୁ ବିନାଶ ହେତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ଦେବର୍ଷି ନାରଦ ଆଜି ପଣ୍ଡିତେ ଆଶୀର୍ବାଦ କରିସାରିବା ପରେ ଗୋପୀ ନାରୀ ମାନଙ୍କୁ ଆଜି ପଚାରିଲେ, କହିଲେ ହେ ଗୋପାଳୁଣୀ ମାନେ, ତମେ ମାନେ ଆଜି ସମସ୍ତେ କୁଆଡେ ଆଜି ଯାଉଛ କହିଲ? ଭାରି ତମର ମନଟା ଦୁଃଖ ଥିଲା ଭଳି ଲାଗୁଛି। କୁଆଡେ ଆଜି ଯାଉଛ ତମେ ମାନେ ସମସ୍ତେ? ସମସ୍ତ ଗୋପୀ ନାରୀ ମାନେ କହିଲେ ଆମରି ଘରେ କୃଷ୍ଣ ସରଲବଣୀକୁ ଖାଇ କ୍ଷତିଗ୍ରସ୍ତ କରୁଛନ୍ତି। ଏ କଥା ଆମେ ଯାଇ ଜଣାଇଥିଲୁ ଯଶୋଦା ମାଙ୍କ ନିକଟରେ ଯେ ସିଏ କଥା ଦେଇଛନ୍ତି, ମୁଁ ସେ କଥାକୁ ଆଦୌ ବିଶ୍ୱାସ କରିପାରିବି ନାହିଁ। ଯେଉଁଦିନ ମୋ ପୁତ୍ର କୃଷ୍ଣକୁ ଧରି ଆଣି ମୋ ସମ୍ମୁଖରେ ଦେଖାଇବ ତେବେ ଯାଇ ମୁଁ ବିଶ୍ୱାସ କରିବି।
ଧରିବା ପାଇଁ କଣ ଉପାୟ ଅଛି ମହର୍ଷି?
ଉପାୟ ଅଛି। ନାରାୟଣ ନାରାୟଣ।
ତମେ କହିଲ ଯେ କୃଷ୍ଣକୁ କେମିତି ଆମେ ଧରିବୁ?
ଉପାୟ ଅଛି, କରିପାରିବ?
କହିବଟି ଜନ୍ତା ବସାଇ ଦେବି କି ସେ ପଡିଯିବ।
ଶୁଣ, ମୁଁ ତମକୁ ଆଜି ଦୁଇଟି ଘଣ୍ଟି ଦେବି। ଗୋଟିଏ ଘଣ୍ଟିର ନାମ ହଉଛି ଅଭିଶପ୍ତ ଘଣ୍ଟି, ଆଉ ଗୋଟିଏ ଘଣ୍ଟିର ନାମ ହଉଛି ଦେବଦତ୍ତ ଘଣ୍ଟି। ଏ ଘଣ୍ଟି ଦୁଇଟିକୁ ନବ, ଯେଉଁଠି ଦ୍ୱାରବନ୍ଧ ଅଛି ସେ ଦ୍ୱାରବନ୍ଧ ନିକଟରେ ଗୋଟିଏ ଘଣ୍ଟିକୁ ଟାଙ୍ଗି ଦବ। ସେ ଘଣ୍ଟିର ନାମ ହଉଛି ଅଭିଶପ୍ତ ଘଣ୍ଟି। ଆଉ ଗୋଟିଏ ଘଣ୍ଟିକୁ ଟାଙ୍ଗିବ ଦେବଦତ୍ତ ଘଣ୍ଟିକୁ। କୋଉଠି ନା ଯେଉଁ ସ୍ଥାନରେ ତମେ ରଖୁଛ ସର ଆଉ ଲବଣୀ,
କ୍ଷୀର ଦହି ଯୋଉଥିରେ ଅଛି। ଆଉ
ଶିକା ନିକଟରେ ଆଉ ଗୋଟେ ଘଣ୍ଟିକୁ ଟାଙ୍ଗି ଦବ। ବାବୁରେ, ଯେତେବେଳେ କୃଷ୍ଣ ଆସିବେ ସର ଲବଣୀକୁ ଆଜି ଭୋଜନ କରିବା ନିମନ୍ତେ, ତମେ ସେତିକି ବେଳେ ଅଭିନୟ ଚକ୍ରାନ୍ତରେ ସମସ୍ତେ ଶୟନ କରିଥିବ। କୃଷ୍ଣ ଆସିବା ମାତ୍ରକେ ଏ ଘଣ୍ଟିଟି ବାଜିବ, ଜାଣିବ ଯେ କୃଷ୍ଣ ଆସିଲେ, ତେବେ ଯାଇ ତମେ ତାଙ୍କୁ ଧରି ପାରିବ ରେ।